Hi friends, Jay Jagannath, welcome back to my channel. ତ ବର୍ତ୍ତମାନ ମୁଁ ମାମୁଁ ଘର ଯାଉଛି, କାହିଁକିନା ମାମୁଁ ଘର ଅଜାଙ୍କ ଏକାଦଶ ଆଜି। ତ ସେ ଏକ୍ସପାୟାର୍ଡ଼ କଲା ଦିନ ମୁଁ ଯାଇପାରିନଥିଲି କିଛିଟା ଅସୁବିଧା ଯୋଗୁଁ। ତ ବାପା ବୋଉ ଯାଇଥିଲେ, ମୁଁ ଯାଇପାରିନଥିଲି। ତ ବର୍ତ୍ତମାନ ଏଇଟା ଯାଉଛି। ତ ଏଇ ଯେଉଁ ଜେଜେ ଆଉ ଅଜା, ତ ମୋ ନିଜ ଜେଜେ କେବେଠୁ ଚାଲି ଯାଇଥିଲେ, ତ ବର୍ତ୍ତମାନ ଅଜା ବି ଚାଲିଗଲେ। ତ ଏ ଦୁଇଟି ଯାକ ଡାକ ଆଉ କେବେ ବି ଲାଇଫ୍ରେ ଡାକିବା ପାଇଁ ମିଳିବନି, କାହିଁକିନା ସେ ବି ଆଉ କେବେ ଫେରିବେନି। ତ ଆଗରୁ ସ୍କୁଲ ଛୁଟି ଯେତେବେଳେ ଛୋଟବେଳେ 15-20 ଦିନ ମାମୁଁ ଘରୁ ଯାଏ, ତ ସେ ଅଜାଙ୍କ ସାଙ୍ଗରେ ବୁଲାବୁଲି ବହୁତ କରିଥାଏ। ତ ସେସବୁ ଆଜି ବହୁତ ମନେ ପଡ଼ୁଛି। ତ ଛାଡ଼ନ୍ତୁ, ଆସନ୍ତୁ ଯିବା, ବର୍ତ୍ତମାନ ଅଜାଙ୍କ ଏକାଦଶ କର୍ମରେ ଯୋଗ ଦେବା। ତ ବର୍ତ୍ତମାନ ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଛୁ। ତ ଏଠି ମଧ୍ୟ ଟେଣ୍ଟ ମରାହେଇଛି, ତ ବ୍ୟାନର ମଧ୍ୟ ମରାହେଇଛି। ତ ସେ ବ୍ୟାନରରେ ଡେଟ୍ ମଧ୍ୟ ପଡ଼ିଛି। ତ 80 ବର୍ଷରେ ହିଁ ଅଜାଙ୍କର ଡେଥ୍ ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଦେଖିପାରୁଥିବେ ଅଜାଙ୍କର ଫଟୋ ଥୁଆଯାଇଛି, ତ ପୂଜା ମଧ୍ୟ କରାଯାଉଛି। ତ ଏଠି ଦେଖିପାରୁଥିବେ ଅଜାଙ୍କୁ ମୋର ସମାଧି ଦିଆଯାଇଛି। ଯେହେତୁ ଆମର ସନ୍ନ୍ୟାସୀ ଧର୍ମ, ତ ଆମର ପୋଡ଼ା ଯାଇନଥାଏ, ସମାଧି ଦିଆଯାଇଥାଏ। ତ ସେ ଡେଥ୍ କଲା ଦିନ ମୁଁ ଯାଇପାରିନଥିଲି, ନହେଲେ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି କେମିତି କ'ଣ ସବୁ ସମାଧି ଦିଆଯାଏ ଆଉ ସମାଧି ଦେବାର କର୍ମ ସବୁ କେମିତି କ'ଣ ରହିଥାଏ, ତ ଦେଖାଇ ଦେଇଥାନ୍ତି। ତ ସେ ଭାଗ୍ୟ ମୋର ନାହିଁ, ତ ଶେଷବେଳେ ଅଜାଙ୍କୁ ଟିକେ ଦେଖେଇ ପାଇଲିନି ମୁଁ। ତ ବର୍ତ୍ତମାନ ପରିବା କଟା ଚାଲିଛି, ଚାଲନ୍ତୁ ଟିକେ ହେଲ୍ପ କରିଦେବା। ତ ଏଠି ଦେଖିପାରୁଥିବେ ଭୋଜି ପାଇଁ ରସଗୋଲା ତିଆରି ଚାଲିଛି, ଏଠି ଶିରା ପ୍ରସ୍ତୁତ ଚାଲିଛି। ତ ଏଠି ଦହିବରା ମଧ୍ୟ ଚାଲିଛି, ଆଉ ଏଠି ପୁରୀ ବେଲାବେଲି ଚାଲିଛି। ପୁରୀ ବର୍ତ୍ତମାନ ଛଣା ଚାଲିଛି, ଦେଖନ୍ତୁ। ତ ବର୍ତ୍ତମାନ ଦହିବରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଯେମିତିକି ଆମର ଅଛି, ଫାଷ୍ଟ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଆଯାଇଥାଏ, ତ ତାପରେ ଗାଁ ଲୋକମାନଙ୍କୁ ଦିଆଯାଇଥାଏ। ତ ଦିନ ଥିବ, ସୂର୍ଯ୍ୟ ଅସ୍ତ ହୋଇନଥିବେ, ତ ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ଦିଆଯାଇଥାଏ। ତ ତାପରେ ଯାଇ ଗାଁ ଲୋକମାନେ ଖାଇଥାନ୍ତି। ତ ବର୍ତ୍ତମାନ ଖାଇସାରିଲେଣି, ତ ସେମାନଙ୍କୁ ଗାମୁଛା, ଗୀତା ଆଉ ଦକ୍ଷିଣା ଦିଆଯାଉଛି। ତ ତାପରେ ସେମାନେ ଆଶୀର୍ବାଦ କରି ପଳେଇବେ। ତ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଗାଁ ଲୋକମାନେ ବର୍ତ୍ତମାନ ଖାଉଛନ୍ତି।